ଆସୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ପିପିଲି ବିଜେଡିରେ ଯୁବ ନେତୃତ୍ୱଙ୍କୁ ପ୍ରାଧାନ୍ୟ, ବାଟ ଜଗି ବସିଛନ୍ତି ବିରୋଧୀ। ଆରମ୍ଭ ହୋଇଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା। ଏବେଠୁ ଆରମ୍ଭ ହେଲାଣି ଗାଁ ରାଜନୈତିକ ଉଷ୍ମତା। ବିଭିନ୍ନ ଦଳ ଭିତରେ ଆରମ୍ଭ ହେଲାଣି ଆଶାୟୀ ପ୍ରାର୍ଥୀମାନଙ୍କର ପ୍ରତିଯୋଗିତା। ଏଥିପାଇଁ ଗାଁରେ ଜମିଲାଣି ଭୋଜି ଭାତର ଆସର। ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କିଏ ଭଲ ପ୍ରଦର୍ଶନ କରିବ, ଶାସକ ବିଜେଡି ଦଳର ଆଭିମୁଖ୍ୟ କ'ଣ ରହିବ, ସେ ନେଇ ଚାଲିଲାଣି ଅଙ୍କକଷା। ଏବଂ ବିରୋଧୀଙ୍କ ଅସ୍ତ୍ର ତୃଣମୂଳ ସ୍ତରରେ ବିଜେଡିକୁ କି ପ୍ରଭାବ ପକାଇବ ସେ ନେଇ ଚର୍ଚ୍ଚା ଜୋର ଧରିଲାଣି। ପିପିଲି ବ୍ଲକରେ 25ଟି ପଞ୍ଚାୟତ ଥିବାବେଳେ ଡେଲାଙ୍ଗ ବ୍ଲକର ରହିଛି 21ଟି ପଞ୍ଚାୟତ। କହିବାକୁ ଗଲେ ପୁରୀ ଜିଲ୍ଲା ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ମୋଟ 46ଟି ପଞ୍ଚାୟତ ଥିବାବେଳେ ନିର୍ବାଚନ ପାଇଁ ସବୁ ପଞ୍ଚାୟତରେ ବଢୁଛି ଯୁବ ଆଶାୟୀଙ୍କ ଉତ୍ସାହ। ବିଭିନ୍ନ ପଞ୍ଚାୟତର ଗାଁଗୁଡ଼ିକରେ ଆରମ୍ଭ ହୋଇଛି ନିର୍ବାଚନୀ ତାସପାଲି। ସବୁଠି ପଡୁଛି ରାଜନୈତିକ ରଙ୍ଗ। ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ ଦଳର ସଂଗଠନକୁ ମଜବୁତ କରିବା ପାଇଁ କେଉଁ ପ୍ରାର୍ଥୀକୁ ଅଞ୍ଚଳରେ କେତେ ସମର୍ଥନ ରହିଛି ସେ ନେଇ ତୃଣମୂଳ ସ୍ତରରେ ଆରମ୍ଭ ହୋଇଛି ଭିଲେଜ ସର୍ଭେ। ତେବେ ନିର୍ବାଚନ ମଣ୍ଡଳୀରେ ବିଜେଡି ଦଳରେ ଯୁବ ଆଶାୟୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଜଣାପଡୁଥିବା ବେଳେ ଅନ୍ୟ ଦଳରେ କିଏ ଆଶାୟୀ ଅଛି ତାହା ଜଣାପାରିନାହିଁ। ବିଜେଡି ଦଳରେ ବରିଷ୍ଠ କର୍ମୀମାନେ ଏବେ ବି ନେତୃତ୍ୱ ନେବା ପାଇଁ ଆଗ ଧାଡ଼ିରେ ଥିବା ବେଳେ ଏବେ ବିଜେଡି ଦଳର ଯୁବ ନେତୃତ୍ୱ ବରିଷ୍ଠମାନଙ୍କୁ ପଛରେ ପକାଉଥିବା ଦେଖିବାକୁ ମିଳୁଛି। ପିପିଲିରେ ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ଉପନିର୍ବାଚନରେ ପୁଅ ରୁଦ୍ର ପ୍ରତାପ ମହାରଥୀ ଏବେ ପିପିଲି ଡେଲାଙ୍ଗର ନବନିର୍ବାଚିତ ବିଧାୟକ। ନିର୍ବାଚିତ ହେବା ପରଠାରୁ ସବୁ ପଞ୍ଚାୟତକୁ ପଞ୍ଚାୟତ ବୁଲି ବିକାଶମୂଳକ କାର୍ଯ୍ୟ ରୁଦ୍ର ସମୀକ୍ଷା କରିବା ସହ ପିପିଲି ବିକାଶର ମଙ୍ଗଳକୁ ତ୍ୱରାନ୍ୱିତ କରୁଛନ୍ତି। ନିର୍ବାଚନ ମଣ୍ଡଳୀରେ ବାପାଙ୍କ ରାଜନୈତିକ ଫର୍ମୁଲାରୁ ବହୁ ଉପରେ ରୁଦ୍ର ରହିଥିବା ଚର୍ଚ୍ଚା ହେଉଛି। ତେବେ ରୁଦ୍ରଙ୍କ କାର୍ଯ୍ୟଶୈଳୀ ଦଳର ବରିଷ୍ଠ କର୍ମୀକୁ ପସନ୍ଦ ହେଉଥିଲେ ବି ମନ ଭିତରେ କିନ୍ତୁ ଛନକା ପଶିଛି। ତୃଣମୂଳ ସ୍ତରରେ ବିଜେଡି ଦଳର ଆଗଧାଡ଼ିର କର୍ମୀମାନେ ବାଟ ଓଗାଳି ବସୁଥିବା ବେଳେ ଜୁନିୟର ମହାରଥୀ କିନ୍ତୁ ଲୋକେ ମାଲିକ ତାର ଡାଇଲଗ କହି ନୂଆ ପଥ ଆବିଷ୍କାର କରିଛନ୍ତି। ଆଉ ନିର୍ବାଚନ ମଣ୍ଡଳୀର ଜନସାଧାରଣ ରୁଦ୍ରଙ୍କ କାର୍ଯ୍ୟକୁ ସମର୍ଥନ ଦେଉଛନ୍ତି। ତେବେ ଦଳର ପୁରୁଣା କର୍ମୀଙ୍କ ଉପରେ ନେତୃତ୍ୱର ନୀତିକୁ ନେଇ ଏଥର ଗେମ୍ ଚେଞ୍ଜର କରିପାରନ୍ତି ଜୁନିୟର ମହାରଥୀ। ସବୁଠି ଯୁବ ନେତୃତ୍ୱକୁ ଗୁରୁତ୍ୱ ଦେଇ ବିକାଶ ଧାରାକୁ ଆଗକୁ ନେବାର ନୂଆ ପ୍ରସ୍ତାବ ଆଣିପାରନ୍ତି ନବାଗତ ବିଧାୟକ ରୁଦ୍ର ମହାରଥୀ। ଏହାକୁ ନେଇ ପିପିଲି ବିଜେଡି କହିଛି ଯେ ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ଅମଳରୁ ଆଜି ପର୍ଯ୍ୟନ୍ତ ଦଳରେ ଥିବା ଛାମୁଆ ନେତାଙ୍କ କଥାକୁ ଅଗ୍ରାଧିକାର ଦିଆଯାଇ ମାନ୍ୟବର ବିଧାୟକ ରୁଦ୍ର ମହାରଥୀ ଯାହା ନିଷ୍ପତ୍ତି ନେବେ ସେହି ଅନୁଯାୟୀ ପ୍ରାର୍ଥୀ ସମର୍ଥନ କରାଯିବ ବୋଲି ବିଜେଡି ବ୍ଲକ ସଭାପତି ପ୍ରଫୁଲ୍ଲ ସ୍ୱାଇଁ କହିଛନ୍ତି। ସେପଟେ ସମାନ କଥା ଦୋହରାଇଛନ୍ତି ପିପିଲି ବ୍ଲକ ଉପାଧ୍ୟକ୍ଷ ଯୁଧିଷ୍ଠିର ସ୍ୱାଇଁ। ଅନ୍ୟପଟେ ବିରୋଧୀ ବିଜେପି ଓ କଂଗ୍ରେସ ନିର୍ବାଚନ ପାଇଁ ୱାର୍ଡ ସ୍ତରରେ ଜଗି ବସିଛନ୍ତି। ବିଭିନ୍ନ ପ୍ରସଙ୍ଗ ଓ ଦାବି ଉଠାଇ ଗାଁ ରାଜନୀତିରେ ଶାସକ ବିଜେଡିକୁ ଚେକ୍ ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି।
ଜୟ ଜଗନ୍ନାଥ। ଆଜି ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ, ଯେଉଁ ମହିଳା ଜନତା ଦଳର ଆଜି କାର୍ଯ୍ୟକାରିଣୀ ବୈଠକରେ ଯୋଗ ଦେଇଥିବା ଏବଂ ମଞ୍ଚାସୀନ ଥିବା ସମସ୍ତ ବିଜୁ ଜନତା ଦଳର ମୁରବୀମାନଙ୍କୁ, ଗୁରୁଜନମାନଙ୍କୁ ମୁଁ ପ୍ରଣାମ ଜଣାଉଛି ଏବଂ ଆଗରେ ବସିଥିବା ସମସ୍ତ ମା, ମୋ ପରିବାର, ଆଗେ ମୋ ପରିବାରର ଲୋକ ଆପଣମାନେ, ମୋ ପରିବାରର ମା ମାନଙ୍କୁ, ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ପ୍ରଣାମ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଆପଣମାନେ ଜାଣନ୍ତି, 11 ମାସ ଧରି ବିଭିନ୍ନ କାରଣ ଯୋଗୁଁ ଦୁଇ ଦୁଇ ଥର ଆମ ଇଲେକ୍ସନ ସ୍ଥଗିତ ଥିଲା, ଆଉ ଥରେ ବିଗୁଲ ବାଜି ସାରିଲାଣି। ଆମର ଭିତରେ ବହୁତ ସମସ୍ୟା ଅଛି, ବହୁତ ଦୁଃଖ ଅଛି, ମୁଁ ଜାଣିଛି। ସବୁ ଦୁଃଖକୁ ଆମେ ନିଜ ଭିତରେ ରଖିକି ଗୋଟିଏ ଲକ୍ଷ୍ୟରେ ଆମେ ସମସ୍ତେ ଏକଜୁଟ ହେଇଛେ। ଆପଣମାନେ ଦୀର୍ଘ 2 ଘଣ୍ଟା ଧରି ଏ ମିଟିଂ ପାଇଁ ଆସିଛନ୍ତି ଏବଂ ଧନ୍ୟବାଦ ଦେବି ଆଉ ଥରେ ଆପଣଙ୍କୁ, ଆପଣଙ୍କ ବହୁମୂଲ୍ୟ ସମୟରୁ କିଛି ସମୟ ଦେଇକି ଆଜି ଯୋଗ ଦେଇଥିବାରୁ। ରୁଦ୍ର ମହାରଥୀ ଆଗାମୀ ଦିନରେ ଇଲେକ୍ସନ ଜିତିବ କି ନାହିଁ ଜାଣେ ନା। ରୁଦ୍ର ମହାରଥୀ ଏତିକି ଜାଣେ, ରୁଦ୍ର ମହାରଥୀ ଯେତିକି ଖଣ୍ଡ ଭୋଟ ପାଇଥିବ ତା ଭିତରୁ ସବୁଠୁ ଅଧିକା ଭୋଟ ଦେଇଥିବେ ଆମର ମା ମାନେ, ମାଉସୀ ମାନେ। ବହୁତ ସମସ୍ୟା ଅଛି। 11 ମାସ ଧରି ଯେହେତୁ ଆମର କେହି ନେତୃତ୍ୱ ନାହାନ୍ତି, ଆମ ଡେଭଲପମେଣ୍ଟ ପ୍ରୋସେସ ଟିକେ ସ୍ଲୋ ହେଇଯାଇଛି, ଅଞ୍ଚଳର ବିକାଶ ନିଶ୍ଚିତ ଭାବେ ସ୍ଲୋ ହେଇଯାଇଛି। ମୋ ବାପା ଥିଲେ ସ୍ପଷ୍ଟବାଦୀ ଲିଡର, ସତ କହିବା ପାଇଁ ମୁଁ ଡରିବିନି, ସତକୁ ସଦାବେଳେ ସମ୍ମାନ ଦେବି, ସତ କହିବି, ବାପା ମୋତେ ଶିଖେଇ ଯାଇଛନ୍ତି। ଆପଣମାନେ ଜାଣନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଚିନ୍ତାଧାରା ଅଛି, ସେଇ ଚିନ୍ତାଧାରା, ସେଇ ସ୍କିମ୍ ଯୋଗୁଁ ସାରା ବିଶ୍ୱରେ ଓଡ଼ିଶାର ଗୋଟେ ନୂଆ ପରିଚୟ ସୃଷ୍ଟି ହେଇଛି, ନୂଆ ସମ୍ମାନ ସୃଷ୍ଟି ହେଇଛି। ଆପଣମାନଙ୍କର ଯେଉଁ ଭଲ ପାଇବା ଥିଲା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପାଇଁ, ନିଶ୍ଚିତ ରୂପେ ମୋ ପାଇଁ ବି ଯେଉଁ ଆଶୀର୍ବାଦ ରହିଛି ତାକୁ କେମିତି ରକ୍ଷା କରିବି ଏବଂ ଏଇ ଗୋଟିଏ ନିଷ୍ପତ୍ତି ନେଇଛି, ଆପଣମାନଙ୍କର ଯେଉଁ ଶ୍ରଦ୍ଧା, ମମତା, ଆଶୀର୍ବାଦ ରହିଛି ତାକୁ କେବେ କମିବା ପାଇଁ ଦବନି ଏ ରୁଦ୍ର ମହାରଥୀ। ଏଇଟା ସତ୍ୟ, ସତ୍ୟ, ଧ୍ରୁବ ସତ୍ୟ। ଏତିକି କହିବି ମା, ମତେ ଆଶୀର୍ବାଦ ଦବୁ। ଏଇ ମାଟିର ପୁଅ ମୁଁ, ଆପଣମାନଙ୍କ ପୁଅ ମୁଁ, ଆପଣମାନଙ୍କ ଭାଇ ମୁଁ, ମତେ ଆଶୀର୍ବାଦ ଦେବୁ। ଯଦି କୋଉଠି ଭୁଲ କରୁଥିବି ମୋ କାନ ଧରିକି ମତେ କହିବୁ, ପୁଅ ଏଇଠି ଭୁଲ କରୁଛୁ, ଏଇଟା ଠିକ। ଆପଣମାନଙ୍କ ଦେଖେଇଥିବା ରାସ୍ତାରେ, ଆପଣମାନଙ୍କ ନେତୃତ୍ୱରେ ଆପଣମାନଙ୍କ ଅଞ୍ଚଳକୁ ଯିବି, ଆପଣମାନଙ୍କ ୱାର୍ଡ ଲେବୁଲରୁ ମିଶିବି, ଆପଣମାନଙ୍କ ନିର୍ଦ୍ଦେଶରେ କାମ କରିବି। ଏଇଟା ନିଷ୍ପତ୍ତି କରିଛି ରୁଦ୍ର ମହାରଥୀ। ବେଶୀ କହିବା ପାଇଁ ପସନ୍ଦ କରେନି ମୁଁ। ବହୁତ ସିନିୟର ଲିଡର ଅଛନ୍ତି, ବହୁତ ଗୁରୁଜନ ଅଛନ୍ତି, ଯାହାଙ୍କଠୁ ମୁଁ ରାଜନୀତି ତ ନୂଆ ଆସିଛି, କିନ୍ତୁ ତୃତୀୟ ଥର ରାଜନୀତି ଫେସ୍ କରୁଛି, ଦୁଇ ଦୁଇ ଥର ଇଲେକ୍ସନ।
ଆପଣମାନଙ୍କ କାନ୍ଧ ଉପରେ ଗୋଡ଼ ଦେଇକିରି ଦଳ ଅଛି। ଯୋଉ ମୁହୂର୍ତ୍ତରେ ଆପଣମାନେ କାନ୍ଧ ଖସେଇବେ, ସେଇ ମୁହୂର୍ତ୍ତରେ ଦଳ କଚାଡ଼ି ହେଇକିରି ତଳେ ପଡ଼ିବ। ସମସ୍ତ ପଞ୍ଚାୟତ ସଭାପତି ମାନେ, ମା ମାନେ, ଭଉଣୀମାନେ ଯେଉଁମାନେ ଅଛନ୍ତି, ଆଜିର ପବିତ୍ର ଦିବସ ଗୁରୁ ଦିବସ ଅବସରରେ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି, ବଧେଇ ଜଣାଉଛି ଏବଂ ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ସଂଯୋଗ ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରିଣୀ ସାରା ଓଡ଼ିଶାରେ ଚାଲିଛି, ପୁରୀ ଜିଲ୍ଲାରେ ଚାଲିଛି, ଡେଲାଙ୍ଗ କାର୍ଯ୍ୟକାରିଣୀ ସରିଛି, ପିପିଲି କାର୍ଯ୍ୟକାରିଣୀ ପାଇଁ ସ୍ଥିରୀକୃତ ଆମର ଆଜି ତାରିଖ ହେଇଛି ଏବଂ ଗତକାଲି ନିର୍ବାଚନ ଘୋଷଣା ସରିଛି। ତେଣୁ ବସ୍ତୁତଃ ଆଜିର ବୈଠକଟି ପିପିଲି ନିର୍ବାଚନର ନିର୍ବାଚନୀ ବୈଠକର ପ୍ରାରମ୍ଭ କାର୍ଯ୍ୟକ୍ରମ ହିସାବରେ ଆଜି ବୈଠକଟି ନିଶ୍ଚିତ ଭାବରେ ଆମେ ତାକୁ ଆଗକୁ ନେଇଛେ। ଆମ ଦଳର, ଆମ ନେତାଙ୍କର ମା ମାନେ ହେଉଛନ୍ତି ସର୍ବସ୍ୱ। ଆପଣମାନେ ଜାଣନ୍ତି, ଆପଣଙ୍କ ପାଇଁ ଏକ ସ୍ୱତନ୍ତ୍ର ବିଭାଗ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାରରେ ଖୋଲିଲେ, ଏକ ସ୍ୱତନ୍ତ୍ର ବିଭାଗ ମା ମାନଙ୍କ କଥା ବୁଝିବା ପାଇଁ। ମୁଁ କଣ କହିବି ଆପଣମାନେ ଜାଣିନାହାନ୍ତି ସେ କଥା ନୁହଁ, ମୁଁ ଟିକେ ଆପଣଙ୍କ ମାଇଣ୍ଡକି ରିଫ୍ରେଶ କରେଇ ଦଉଛି। କାହିଁକି ନା ନିର୍ବାଚନ କମିଶନରଙ୍କର ନିର୍ବାଚନ ପରିଚାଳନା ପାଇଁ ଯୋଉ ମାର୍ଗଦର୍ଶନ ଆସିଛି, ଯୋଉ ଗାଇଡଲାଇନ ଆସିଛି, ଆମ ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଗାଇଡଲାଇନ ଦେଇଛନ୍ତି, ସେ ଗାଇଡଲାଇନ ପ୍ରମୁଖ ଭାବରେ ଯଦିଓ ଆଜି ହେଉଛି 5 ତାରିଖ, କିନ୍ତୁ ନିର୍ବାଚନ ପ୍ରଚାର ଆନୁଷ୍ଠାନିକ ଭାବରେ ଆରମ୍ଭ ହେବ 20 ତାରିଖରୁ, ଯାହା ନିର୍ବାଚନ କମିଶନଙ୍କର ନିର୍ଦ୍ଦେଶ। ଏବଂ ଚଳିତ ଥର ନିର୍ବାଚନ ପ୍ରଚାର ଆମର କେବଳ ଡୋର କ୍ୟାମ୍ପେନିଂ, ଘର ଘର ବୁଲିକିରି ସମସ୍ତ ଭୋଟରମାନଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ସ୍ଥାପନ କରି ତାଙ୍କୁ ଆମ ଚିହ୍ନ ସପକ୍ଷରେ, ଶଙ୍ଖ ଚିହ୍ନ ସପକ୍ଷରେ ଭୋଟ ଦେବା ପାଇଁ ପ୍ରବର୍ତ୍ତେଇବା, ତାଙ୍କୁ ବୁଝେଇବା, ଇଏ ହେଉଛି ଚଳିତ ଥର ନିର୍ବାଚନର ଯୋଉ ଅଛି। 20 ତାରିଖରୁ ପ୍ରଚାର କାର୍ଯ୍ୟ ଆରମ୍ଭ ହେବ ଏବଂ 28 ତାରିଖ ସନ୍ଧ୍ୟାରେ ପ୍ରଚାର ସରିବ, 30 ତାରିଖରେ ଭୋଟ, 8 ଦିନ। ତେଣୁ ଏ 8 ଦିନର କାମ କେବଳ ଏଇଆ। ତ କାହିଁକି ଆମକୁ ଦେବେ, କାହିଁକି ଆମକୁ ଲୋକ ଭୋଟ ଦେବେ, କାହିଁକି ମା ମାନେ ଆମକୁ ଭୋଟ ଦେବେ, ଏ କଥା ମୋଠୁ ଅଧିକା ଆପଣମାନେ ଜାଣନ୍ତି ବୋଲି ଏଠାରେ ଉପସ୍ଥିତ ହୋଇଛନ୍ତି, ଅଛନ୍ତି। କାଳେ କାହାର ଟିକେ ଟିକେ ମନେ ପଡୁନଥିବ, ମୁଁ ଟିକେ କେବଳ ଟିକେ ଉଖାରି ଦେବି। ମନେ ପକାଅ, ସରକାର ତ ବହୁତ ଥିଲେ, କିନ୍ତୁ ପ୍ରବାଦ ପୁରୁଷ ବିଜୁ ବାବୁ
ଆହୁରି 10 ଲକ୍ଷ ଯଦି ମହିଳାମାନଙ୍କ ପାଇଁ। ତେଣୁ ଗୋଟେ ଏତେ ବଡ଼ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି, ହଜାର ହଜାର କୋଟି ଟଙ୍କା ସରକାରଙ୍କର ଖର୍ଚ୍ଚ ହବ।
ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟକୁ ବହୁତ, ଆପଣମାନେ ଦେଖିଥିବେ, ପ୍ରତ୍ୟେକ ଦିନ ପେପର ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ କଣ ଗୋଟେ ଯୋଜନା କରିଥିବେ ମହିଳାମାନଙ୍କ ପାଇଁ। ସେ ଘରଠାରୁ ଆରମ୍ଭ କରିକି ଆପଣ ତ ସବୁ ଏସ୍ଏଚଜିର କର୍ମକର୍ତ୍ତା ମାନେ ଅଛନ୍ତି, ଆପଣ ତ ନିଜେ ବହୁତ କଥା ଜାଣିଥିବେ ଆପଣମାନଙ୍କ କିଭଳି ଭାବରେ ଆପଣମାନଙ୍କୁ ଲୋନରେ ସୁବିଧା କରାଯାଇଛି, ବିନା ସୁଧରେ ଆପଣମାନଙ୍କୁ ଲୋନ କେମିତି ଆଣିପାରିବେ। ତା ସହିତ ଅନ୍ୟାନ୍ୟ ଲାଇନ ଡିପାର୍ଟମେଣ୍ଟ ଗୁଡାକ, ସବୁ ଡିପାର୍ଟମେଣ୍ଟ ନିର୍ଦ୍ଦେଶ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଯେ ଯାହା କରିବ ଏସ୍ଏଚଜି ମାନଙ୍କ ଥ୍ରୁରେ କରିବ। ବର୍ତ୍ତମାନ ଅଧିକାଂଶ କାମ ଏସ୍ଏଚଜି ମାନଙ୍କ ଥ୍ରୁରେ କରାଯାଉଛି। ତ ଏଇ ଏସ୍ଏଚଜି କେବେ ଆଗରୁ ନଥିଲା କଂଗ୍ରେସର।
ଭାଇ ଦେଖ, ମୁଁ ପିପିଲି ପଞ୍ଚାୟତ ସମିତି ଉପାଧ୍ୟକ୍ଷ। ମୋ ଆଖି ଟିକେ ଖରାପ, ମୋତିଆବିନ୍ଦୁ ଅପରେସନ୍ ହେଇଛି ବୋଲି ଚଷମା ପିନ୍ଧିଛି। ଯେ ଗୋଟେ ଘଟଣା ହେଉଛି ଯେ ଆପଣ କିଛି କହିବା ଦରକାର ନାହିଁ, କାହିଁକିନା ଯେତେବେଳେ ପିପିଲି ବ୍ଲକଟା ସଦାବେଳେ ପାଇଁକି ଅପୋଜିସନ୍ ଆସେ, ଶାସକ ଆସେ। ତେଣୁ ଆମେ ଲଗାତାର ଭାବେ ଏବେ ଦୁଇଥର ଯାକ ସବୁ ନେଇ ଆସିଛୁ, ପୁରା ରେକର୍ଡ଼ ଭାଙ୍ଗି ଦେଇଛୁ, ଏଥିରେ ବି ରେକର୍ଡ଼ ଭାଙ୍ଗିଦେବୁ। ତେଣୁ ଆମର କିଛି କହିବା ଦରକାର ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେଉଁ କାମ ଦେଇଛନ୍ତି, ସେ କାମ ବର୍ତ୍ତମାନ ଏମିତି ଏତେ ଜୋରରେ ଆଗେଇ ଚାଲିଛି ଯେ ଆଉ କାହାର ଖାତା ନାହିଁ। ଆମର ଯେଉଁ 46ଟି ପଞ୍ଚାୟତ ପିପିଲି ଡେଲାଙ୍ଗରେ, ମାନ୍ୟବର ବିଧାୟକ ଯେଉଁ ଆମର ରୁଦ୍ରପ୍ରତାପ ମହାରଥୀ, ସେ ଆସିକି ପ୍ରଥମେ କହିଲେ ମୁଁ ବସିବିନି, କାହାକୁ ବସେଇ ଦେବିନି। ତେଣୁ ସେ ସବୁଦିନ ସକାଳୁ ଆସୁଛନ୍ତି, 10 12ଟା ଯାଉଛନ୍ତି, ସବୁ କାର୍ଯ୍ୟ ଚାଲିଛି। କିନ୍ତୁ ବର୍ତ୍ତମାନ ଆମର ଟିକେ କାମ ଟିକେ ଧିମେଇ ଯାଇଛି ଏନ୍ଏସିରେ, ଯେ ସେମାନେ ସହିପାରୁନାହାନ୍ତି, ଦେଖିପାରୁନାହାନ୍ତି। ବାଳୁଙ୍ଗା ଦଫାଟା ଅଛନ୍ତି, ଖାଲି ହାଇକୋର୍ଟ କରି କେସ୍ କରି କାମରା ବନ୍ଦ କରୁଛନ୍ତି। ଯେତେ ବର୍ତ୍ତମାନ ପିପିଲି ଟଙ୍କା ଏନ୍ଏସିରେ ଟଙ୍କା ପଡ଼ିକି ଅଛି, କାମ କିଛି ହେଇପାରୁନି। ତେଣୁ ବଢ଼ିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ବଢ଼ିଆ କାମ କରୁଛନ୍ତି, ବଢ଼ିଆ ଇଏ। ଆଜି ବି ଆମର କୋଟି 84 ଲକ୍ଷ ଟଙ୍କା ଆଜି ଆମର ମାନ୍ୟବର ମୁଖ୍ୟ ଧନ୍ୟବାଦ ଦିଆହେଲା।
ଯୁବ ବରିଷ୍ଠଙ୍କ ଉପରେ ଟଣାଟଣି ଲାଗି ରହିଛି କି?
ଆମର ପିପିଲି ବ୍ଲକରେ ମାଷ୍ଟର ହେଉଛନ୍ତି ଛୋଟ, ସେ ଆମର ସାନ ପୁଅ ବୟସର ହେଲେ ବି ମାଷ୍ଟର। ଆମେ ସେ ଯେହେତୁ ବିଧାୟକ, ତା କଥା ସମସ୍ତେ ମାନିବା ବାଧ୍ୟ। ଆଜି ଆମର ପ୍ରିୟ ନେତାଙ୍କ ପାଖରେ ଆଜି ଆମର ଦଳ ସଭାପତି ପ୍ରଫୁଲ୍ଲ କୁମାର ସ୍ୱାଇଁ ଆଜି ପଚାରିଲେ ଯେ ଆମର ବିଧାନସଭା 1ରୁ ଆରମ୍ଭ ହେଇଯିବ, କ'ଣ କରିବା, ଇଲେକ୍ସନ୍ ଆଲୋଚନା କରିବା ନା। ମୁଁ ଯାଉଛି ଯେଉଁ ପଞ୍ଚାୟତକୁ ସର୍ଭେକୁ ସବୁ କରୁଛି, ତାପରେ ଆମେ ବସିବୁ। ଯେଉଁ ଆମର ଯେଉଁ ମେନ୍ କମିଟି ଅଛି, 7 8 ଜଣ 10 ଜଣ ଅଛନ୍ତି, ବସିବୁ, ବସିକିରି ଯାହା ଯାହା ଫାଇନାଲ୍ କରିବେ ସେ କହିବେ। ତେଣୁ ସେ ଯାହା ଫାଇନାଲ୍ କରିବେ ଆମେ ସମସ୍ତେ ତାକୁ ଗ୍ରହଣ କରି ଥଇବ। ଆମର ସେମିତି କିଛି ଏଠି ନାହିଁ। ତେଣୁ ଆମର ଯାହା ଦଳର ହାଇ ଲିଡର ବର୍ତ୍ତମାନ ରୁଦ୍ରପ୍ରତାପ ମହାରଥୀ, ସେ ଯାହା କହିବେ ଆମେ ତାକୁ ସମସ୍ତେ ଆମେ ସମ୍ମତ ମାନିବୁ। କିଛି ତ କେହି ଏଥିରେ ନାହିଁ। ଆମର ତ ମାଷ୍ଟର ଗୋଟେ। ଆଉ ଏବେ ଆସିଥିଲେ ଆଜି କୋଟି 84 ଲକ୍ଷ ଏନ୍ଏସି ଆସିଛି ଆମର ପାଣ୍ଡିଆନ ସାର୍, ଆଉ ଯେଉଁ ଦେଇଛନ୍ତି ଯେଉଁ ଫାଇଭ୍ ଯେଉଁ ଇଏ। ତେଣୁ ଆଜି କାମ ବି ସବୁ ଏସ୍ ଏସ୍ ଗ୍ରୁପ୍ ଦିଆହେବ, ସେଥିରେ ବ୍ରେକ୍ ନାହିଁ। ଆଉ ଏମିତି ଗୁଡ଼ାଏ ଭାଣ୍ଡାମି କରୁଛନ୍ତି, ଏନ୍ଏସିରେ କାମ କରିଦେଉନାହାନ୍ତି, ବନ୍ଦ କରନ୍ତି, ଇଏ କରନ୍ତି, ସବୁ ଗୁଡ଼ାଏ ଟଙ୍କା ପଡ଼ିଛି ଏନ୍ଏସିରେ। ତେଣୁ ଆମର କିଛି ନାହିଁ, ଦଳ ଆମର ଷ୍ଟ୍ରଙ୍ଗ ଅଛି। ଆମେ ପିପିଲି ଡେଲାଙ୍ଗ ଦୁଇଟାକ ପଞ୍ଚାୟତ ସମିତି ଆସିବ, ଏନ୍ଏସି ବି ଆସିବ, କିଛି ଅସୁବିଧା ନାହିଁ।
ଆମର ଇଲେକ୍ସନ ପରେ ପରେ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରୁଦ୍ରପ୍ରତାପ ମହାରଥୀ ଇଲେକ୍ସନ ପରେ ପରେ ଡିକ୍ଲେୟାର ହେବା ପରେ ପରେ ସେ ଦାୟିତ୍ୱ ନେବାଠୁ ବର୍ତ୍ତମାନ ସୁଦ୍ଧା ସେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ଘୁରି ବୁଲୁଛନ୍ତି। ଯାହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ସାର୍ ଯେଉଁ 5T କାର୍ଯ୍ୟକ୍ରମ ପ୍ରତ୍ୟେକ ସ୍କୁଲ ପାଇଁ ଅନୁଦାନ ଦେଇଛନ୍ତି, ସେ ଅନୁଦାନକୁ ତଦାରଖ କରି ଶୀଘ୍ର କାମ ସାରିବା ପାଇଁ ଶିକ୍ଷାନୁଷ୍ଠାନର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ଜନସାଧାରଣ ସମସ୍ତଙ୍କୁ କହିଛନ୍ତି ଆଉ ଡେଟ୍ ବି କରିଛନ୍ତି, ଏଇ ଡେଟ୍ ଭିତରେ ସବୁ କାର୍ଯ୍ୟକ୍ରମ ସାରିବ। ବିଧାୟକ ସର୍ବପ୍ରଥମ ଦାୟିତ୍ୱ ନେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୟାରୁ 5T କାର୍ଯ୍ୟକ୍ରମ ଶୀଘ୍ର କେମିତି ସରୁ, ସ୍କୁଲ କାର୍ଯ୍ୟ ସରୁ।
ପିପିଲି ପ୍ରତି ପଞ୍ଚାୟତରେ ଯୁବ ଆଶାୟୀଙ୍କର ସଂଖ୍ୟା ବୃଦ୍ଧି ହେଉଛି, ଏ ନେଇ କିଛି ବରିଷ୍ଠଙ୍କ ମଧ୍ୟରେ ମନୋମାଳିନ୍ୟ ସୃଷ୍ଟି ହେଇଛି?
ନା ନା, କିଛି ନାହିଁ। ଆମର ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଉପେକ୍ଷା କରି ତାଙ୍କ ନିର୍ଦ୍ଦେଶରେ ମାନ୍ୟବର ରୁଦ୍ରପ୍ରତାପ ମହାରଥୀଙ୍କୁ ବିଧାୟକ ପ୍ରାର୍ଥୀ କରିବା ପରେ ବର୍ତ୍ତମାନ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ସାଥୀ ହେଇ ଯୁବ ବିଜେଡ଼ି, ଛାତ୍ର ବିଜେଡ଼ି, ମହିଳା, ଆମର ମୁରବୀ ସ୍ଥାନୀୟ ଲୋକ, ଦଳର ନେତୃତ୍ୱ, ଜିଲ୍ଲାର ନେତୃତ୍ୱ ସମସ୍ତେ ସାଥୀ ହେଇ ଏକ ସ୍ୱରରେ ମାନ୍ୟବର ବିଧାୟକକୁ ଜିତେଇଛନ୍ତି।
ପ୍ରତି ପଞ୍ଚାୟତରେ ଯୁବ ଆଶାୟୀଙ୍କ ଦାବିଦାର ବଢିଛି, ଏ ନେଇ ଦଳ କ'ଣ ନିଷ୍ପତ୍ତି ନେବ?
ସେ ଦଳ ନିଷ୍ପତ୍ତି ଠିକ୍ ନେବ। ଯେବେ ପଞ୍ଚାୟତ ବର୍ତ୍ତମାନ ସର୍ଭେ କରାହେଉଛି, ମାନ୍ୟବର ବିଧାୟକ ସର୍ଭେ କରୁଛନ୍ତି, ସେ ଲୋକ ସମ୍ପର୍କ ଭିତରେ ସେ ଜାଣୁଛନ୍ତି କେଉଁଠି କ'ଣ କ୍ୟାଣ୍ଡିଡେଟ୍ ଦିଆଯିବ। ତଥାପି ଦଳୀୟର କିଛି ଛାମୁଆ ନେତୃତ୍ୱ ଆମର 10-20 ଜଣ ଅଛନ୍ତି, ତାହା ଦିବଙ୍ଗତ ନେତା ପ୍ରଦୀପ ମହାରଥୀଙ୍କ ଅମଳରୁ ଅଛନ୍ତି, ଏବେ ବି ଅଛନ୍ତି। ସେମାନେ ବସି ଯେଉଁ ସିଦ୍ଧାନ୍ତ ନେବେ, ମାନ୍ୟବର ବିଧାୟକ ଯାହା ସିଦ୍ଧାନ୍ତ ନେବେ ତାଙ୍କୁ ଅଗ୍ରାଧିକାର ଭିତ୍ତିରେ ସେ କଥାରେ ଆମେ ଆଗେଇବୁ।
ଯେଉଁଟାକି ପଞ୍ଚାୟତ ନିର୍ବାଚନ ପାଇଁ କିଛି ଅସୁବିଧା ହେବନି। ଜନସାଧାରଣ ଡେଲାଙ୍ଗ ପିପିଲି ଖୁବ୍ ସଚେତନ ଅଛନ୍ତି। ଯାହା ବିଧାୟକ କହିବେ ସେ ଅନୁସାରେ କାର୍ଯ୍ୟକ୍ରମ ସ୍ଥିର ହେବ।
ବିଶେଷକରି ଫନି କେଳେଙ୍କାରୀ, ପ୍ରଧାନମନ୍ତ୍ରୀ ଆବାସ ଅନିୟମିତତା, ରାସନ କାର୍ଡ ଅନିୟମିତତା ସହିତ କାଳିଆ ଯୋଜନାରୁ ବାଦ୍ ପଡ଼ିଥିବା ପ୍ରସଙ୍ଗକୁ ମୁଖ୍ୟ ଅସ୍ତ୍ର କରି ସଜବାଜ ହେଉଛନ୍ତି ବିରୋଧୀ। ବିରୋଧୀଙ୍କ ନଜର ବିଜେଡିର ପ୍ରାର୍ଥୀ ଚୟନ ଉପରେ ରହିଥିବା ବେଳେ ଅସନ୍ତୋଷ କର୍ମୀଙ୍କୁ କ୍ୟାପଚର କରିବାକୁ ପ୍ରସ୍ତୁତ ହେଲେଣି ବିଜେପି ଓ କଂଗ୍ରେସ। କଂଗ୍ରେସଠୁ ଯଥେଷ୍ଟ ଆଗୁଆ ରହିଛି ଭାରତୀୟ ଜନତା ପାର୍ଟି। ବିଜେପିର ପୁରୀ ଜିଲ୍ଲା ସଭାପତି ଆଶିଷ ପଟ୍ଟନାୟକ ପିପିଲି ଉପନିର୍ବାଚନରେ ପରାସ୍ତ ହୋଇଥିଲେ ମଧ୍ୟ ଭୋଟ ହାର ବୃଦ୍ଧି ପାଇଥିଲା, ଯାହାକୁ ନେଇ ରାଜନୈତିକ ବିଜେଡି ଶିବିରରେ ଝଡ଼ ସୃଷ୍ଟି କରିଛି। ତେବେ ଆଶିଷ ପୁରୀ ଜିଲ୍ଲା ବିଜେପି ସଭାପତି ରହିଥିବାରୁ ପୁରୀ ଜିଲ୍ଲାରେ ବିଜେପି ସକ୍ରିୟ ରହିଥିବା ଜଣାପଡ଼ିଛି। ଏହାର ଫାଇଦା ଆସନ୍ତା ପଞ୍ଚାୟତ ନିର୍ବାଚନରେ ଫଳପ୍ରଦ ଦେବ ବୋଲି ଚର୍ଚ୍ଚା ସବୁଠି ଉଠୁଛି। ତେବେ ଆଶିଷ ପଟ୍ଟନାୟକ ଜଣେ ବିଜେପିର ଯୁବ ନେତୃତ୍ୱ ହୋଇଥିବାରୁ ଦଳ ପ୍ରତି ପଞ୍ଚାୟତରେ ଯୁବପିଢ଼ିଙ୍କ ନେତୃତ୍ୱକୁ ଦଳ ସମର୍ଥନ କରିବାକୁ ପ୍ରସ୍ତୁତ ହେଉଛି। ଏହାକୁ ନେଇ ବିଜେପି ପୁରୀ ଜିଲ୍ଲା ସାଧାରଣ ସମ୍ପାଦକ ଜନ୍ମେଜୟ ଜେନା କହିଛନ୍ତି ଯେ ଉପନିର୍ବାଚନ ଓ ପଞ୍ଚାୟତ ନିର୍ବାଚନରେ ଆକାଶ ପାତାଳ ଫରକ। ଉପନିର୍ବାଚନରେ ଶାସକ ଦଳର ଗଣ୍ଡା ଗଣ୍ଡା ନେତା ମନ୍ତ୍ରୀ ଆସି ଡେରା ପକାଇଥିଲେ, ତେଣୁ ପଞ୍ଚାୟତ ନିର୍ବାଚନରେ ସେସବୁ କିଛି ରହିବ ନାହିଁ। ତୃଣମୂଳ ସ୍ତରରେ ଲୋକେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ସମର୍ଥିତ ପ୍ରାର୍ଥୀମାନଙ୍କୁ ବିପୁଳ ସଂଖ୍ୟାରେ ସମର୍ଥନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶ ଧାରାରେ ସାମିଲ ହେବା ଏବଂ ଯୁବକମାନେ ପ୍ରଧାନମନ୍ତ୍ରୀଙ୍କୁ ଭରସା କରି ଆଗକୁ ଆସିଛନ୍ତି ବୋଲି କହିଛନ୍ତି।
ଭାରତୀୟ ଜନତା ପାର୍ଟି ସବୁବେଳେ ପ୍ରସ୍ତୁତ ଅଛି ନିର୍ବାଚନ ପାଇଁ। ପଞ୍ଚାୟତ ନିର୍ବାଚନରେ ଜନସାଧାରଣ ଭୋଟ ଦେବେ ଏବଂ ଜନସାଧାରଣ ବିଚାର କରିଛନ୍ତି ପିପିଲିରେ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ବିଜୟୀ କରିବେ ଏବଂ ଯଶସ୍ୱୀ କରିବେ, ଜିଲ୍ଲା ପରିଷଦ ମଧ୍ୟ ଜିତେଇବେ। ତେଣୁ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ବିଜୟ ହେବ ପଞ୍ଚାୟତ ନିର୍ବାଚନରେ।
ଯେ ଯୁବ ଆଶାୟୀଙ୍କ ସଂଖ୍ୟା ବୃଦ୍ଧି ପାଉଛି, ୟାକୁ କେମିତି ଦଳ ସାମ୍ନା କରିବ?
ଶୁଣନ୍ତୁ, ଯୁବ ଆଶାୟୀ ବର୍ତ୍ତମାନ ମୋଦିଙ୍କୁ ଭରସା କରି ଆଗେଇ ଆସିଛନ୍ତି। ତେଣୁ ପଞ୍ଚାୟତରେ ଯେଉଁ ପ୍ରାର୍ଥୀ ଦିଆହେବ, ଭାରତୀୟ ଜନତା ପାର୍ଟି ଯେଉଁ କାର୍ଯ୍ୟକର୍ତ୍ତାମାନେ, ତୃଣମୂଳ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସେମାନେ ପଞ୍ଚାୟତ ସ୍ତରରେ ନିଷ୍ପତ୍ତି କରିବେ ତାଙ୍କର ପ୍ରାର୍ଥୀ କିଏ ହେବ, ଯୁବ ନେତୃତ୍ୱ ହେବେ କି ମହିଳା ନେତୃତ୍ୱ ହେବେ, ଯାହାକୁ ସେମାନେ ନିଷ୍ପତ୍ତି କରିବେ ଭାରତୀୟ ଜନତା ପାର୍ଟି ତାଙ୍କ ପଛରେ ରହିବ।
ଶାସକ ଦଳରେ ଯୁବ ବରିଷ୍ଠଙ୍କ ଭିତରେ ମନମାଳିନ୍ୟ ହେଉଛି, ଏହାର କିଛି ଫାଇଦା ନେବ କି ବିରୋଧୀ?
ନାଇଁ, ଶାସକ ଦଳ ବିଷୟରେ ସେଇ ଦଳ କଥା ତାଙ୍କ କଥା ସିଏ କହିବେ, ଆମର ସେଥିରେ କିଛି କହିବାର ନାହିଁ। କିନ୍ତୁ ଲୋକମାନେ ଏଠି ନରେନ୍ଦ୍ର ମୋଦିଙ୍କ ଉପରେ ବିଶ୍ୱାସ କରିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଉପରେ ଭରସା କରିଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କ ଯେଉଁ ବିକାଶର ଧାରା ଛୁଟିଛି ତାକୁ ସିଧାସଳଖ ପଞ୍ଚାୟତ ସ୍ତରରେ ଗାଁ ଗହଳି ପାଖରେ ପହଞ୍ଚିବା ପାଇଁ ଲୋକମାନେ ଏଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀକୁ ବିଜୟୀ କରିବେ।
ବିଜେପି ଉପନିର୍ବାଚନରେ ପରାଜୟ ଏ କିଛି ପଞ୍ଚାୟତରେ ଖରାପ ପରିସ୍ଥିତି ହେବନି?
ପଞ୍ଚାୟତ ଆଉ ଉପନିର୍ବାଚନ ଏ ବହୁତ ଫରକ। ପଞ୍ଚାୟତରେ ଆପଣମାନେ ଜାଣିଥିବେ ଯେଉଁ ଉପନିର୍ବାଚନ ହେଲା, ଶାସକ ଦଳର ଗଣ୍ଡା ଗଣ୍ଡା ମନ୍ତ୍ରୀ MLA ଆସି ଗାଁ ଗହଳିରେ ପଡ଼ିଲେ, କିନ୍ତୁ ପଞ୍ଚାୟତ ନିର୍ବାଚନ ସେମିତି ହେବନି। ପଞ୍ଚାୟତ ନିର୍ବାଚନରେ ତଳସ୍ତର କାର୍ଯ୍ୟକର୍ତ୍ତା ମନ ସ୍ଥିର କରିଛନ୍ତି, ନରେନ୍ଦ୍ର ମୋଦିଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ତେଣୁ ଭାରତୀୟ ଜନତା ପାର୍ଟି ବିଜୟୀ କରିବେ।
ସେପଟେ କିନ୍ତୁ ନେତୃତ୍ୱ ଅଭାବରୁ ମାଟି କାମୁଡ଼ି ପଡ଼ିଛି କଂଗ୍ରେସ। ପୁରୀ ଜିଲ୍ଲା ସଭାପତି ତଥା ପିପିଲି ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ପରଲୋକ ପରେ ପିପିଲିରେ ନେତୃତ୍ୱ ଶୂନ୍ୟ ହୋଇପଡ଼ିଛି କଂଗ୍ରେସ ଦଳ। କଂଗ୍ରେସର କର୍ମୀ ଓ ନେତା ଦଳ ଏବେ ଛାଡ଼ି ବିଜେଡିରେ ଓ ବିଜେପିରେ ଯୋଗ ଦେଉଛନ୍ତି। ରାଜ୍ୟ କଂଗ୍ରେସରେ ଗୋଷ୍ଠୀ କନ୍ଦଳ କଂଗ୍ରେସର ଟାଣୁଆ ନେତା ଦଳ ଛାଡ଼ିବା ଏବଂ କଂଗ୍ରେସ ପାଇଁ ଘୋର ସଙ୍କଟ ଆଣିଦେଇଛି।
ହଁ, ପଞ୍ଚାୟତ ନିର୍ବାଚନ ପାଇଁ କଂଗ୍ରେସ କେମିତି ସଜବାଜ ହେଉଛି?
ଆପଣ ଦେଖୁଥିବେ, ଆମର ଏବେ ଅଲ୍ ଓଡ଼ିଶାରେ ପୁରା ଜନଜାଗରଣ ମାଧ୍ୟମରେ ଲୋକମାନଙ୍କୁ, ଜନସାଧାରଣଙ୍କୁ ଯେଉଁଭଳି ଭାବେ ବିଜେପି ଆଉ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଯେଉଁଭଳି ଭାବେ ଲୋକଙ୍କୁ ଭୁଆଁ ବୁଲେଇକିରି, ମାନେ ଦରଦାମ ବୃଦ୍ଧି ହେଉ, ଆମର ପେଟ୍ରୋଲ ଡିଜେଲ ହେଉ, ଗ୍ୟାସ୍ ଅତ୍ୟଧିକ ଯେଉଁ ମହିଳାମାନଙ୍କ ଉପରେ ବେଶୀ ଫୋକସ୍ ପଡ଼ୁଛି, ମାନେ ଯେଉଁ ଆମର ଗ୍ୟାସ୍ର ଦର ବୃଦ୍ଧି ଆଜି 1000 ଟଙ୍କା ଛୁଇଁଲାଣି, ସେଇ ପରିପ୍ରେକ୍ଷୀରେ ଆମେ ଜନଜାଗରଣ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଉଛୁ।
ଯେ ଯୁବ ପ୍ରତିଭାଙ୍କୁ କଂଗ୍ରେସ ସମର୍ଥନ କରିବ ନା କିଛି ବରିଷ୍ଠ ନେତାଙ୍କୁ ସମର୍ଥନ କରିବ, କାହାକୁ ପ୍ରାର୍ଥୀ କରିବା ପାଇଁ ସେ ଦିଗରେ କିଛି ଭାବନା ରଖିଛି କି କଂଗ୍ରେସ?
ନାଇଁ, ଯେହେତୁ ମୁଁ ମହିଳା ହିସାବରେ ଏବଂ ପୁରୀ ଜିଲ୍ଲାର ସାଙ୍ଗଠନିକ ଦାୟିତ୍ୱ ଯେହେତୁ ଦିଆଯାଇଛି, ମୁଁ ପୁରୀ ଜିଲ୍ଲା ସଭାପତି, ମହିଳା କଂଗ୍ରେସର ଜିଲ୍ଲା ସଭାପତି ଅଛି। ଆମେ ବେଶୀ ମହିଳାମାନଙ୍କ ଉପରେ ଫୋକସ୍ କରୁଛୁ। ଯେହେତୁ ଆମର ଉତ୍ତରପ୍ରଦେଶରେ ଦେଖନ୍ତୁ, ଆମର ଯିଏ ରାଷ୍ଟ୍ରୀୟ ସଚିବ ଅଛନ୍ତି ପ୍ରିୟଙ୍କା ଗାନ୍ଧୀ, ସେ 40% ଡିକ୍ଲେୟାର କରିଛନ୍ତି। ଆମର ନୁହଁ ଯେ ବିଜେପି ବିଜେଡ଼ି ଯେଉଁଭଳିଆ ଧୂଆଁ ବାଣ କରୁଛି, ଆମେ ମହିଳାମାନଙ୍କୁ ସମ୍ମାନ ଦେଉଛୁ, ଭଲ ମନ୍ଦ କରୁଛୁ। ଆଜି ଗୋଟେ ମହିଳା, ଗୋଟେ ଶିକ୍ଷୟିତ୍ରୀ ଯିଏ ଆମର ସାରା ରାଜ୍ୟ ଆଜି ନିଆଁ ଜଳୁଛି ତା ପାଇଁ, କଳାହାଣ୍ଡିର ଯେଉଁ ସ୍କୁଲର, ତାକୁ ନ୍ୟାୟ ଦେଇପାରିଲେନି। ଆମ ପିପିଲି ଡେଲାଙ୍ଗର ଝିଅ ଇତିଶ୍ରୀ ବେବିନା ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇଲେନି। ଇଏ ଖାଲି ଆଙ୍କର ଇଲେକ୍ସନ ପ୍ରସଙ୍ଗରେ, ନିର୍ବାଚନ ପ୍ରସଙ୍ଗରେ ଏମାନେ ଖାଲି ମହିଳାମାନଙ୍କୁ ଦିଅନ୍ତି। ଆଙ୍କର ସବୁ କାଗଜ କଲମରେ ଇଏ ସରକାର ଚାଲିଛି। କିନ୍ତୁ ଆମେ ଫୋକସ୍ କରୁଛୁ ବେଶୀ, ଆମର ପଞ୍ଚାୟତ ଇଲେକ୍ସନରେ ଅଛି ଯେ ଆମେ ମହିଳାମାନଙ୍କୁ କେମିତି ବେଶୀ ପଞ୍ଚାୟତ ସ୍ତରୀୟ ଏବଂ ତାଙ୍କୁ ଜିଲ୍ଲା ପରିଷଦ ଜୋନ୍ ସ୍ତରୀୟ ଅଧିକା ଇଏ କରିପାରିବୁ, ଆଗକୁ ଆଣିପାରିବୁ।
ଯେ ବଡ଼ କଥା ହେଉଛି ହେଭିୱେଟ୍ ନେତା ଦଳ ଛାଡ଼ୁଛନ୍ତି ଏବଂ ପୁରୀ ଜିଲ୍ଲାରେ ମଧ୍ୟ ସଭାପତି ନିଯୁକ୍ତି କରିନି କଂଗ୍ରେସ। ତ କହିବାକୁ ଗଲେ ଜିଲ୍ଲାର ଗୋଟେ ନେତୃତ୍ୱ ଶୂନ୍ୟ ହୋଇପଡ଼ିଛି କି କଂଗ୍ରେସ?
ମାନେ ନେତୃତ୍ୱ ଶୂନ୍ୟ ନୁହଁ, କଂଗ୍ରେସ ସବୁବେଳେ ତାର ରଣନୀତି ବିଭିନ୍ନ ଉପାୟରେ କରିଆସିଛି। ଯେହେତୁ ଉପନିର୍ବାଚନରେ ଦଳର ଯେଉଁ ଘୋଡ଼ା ବେପାର ହେଲା, ଦେଖିଛନ୍ତି ଆପଣ, ବିଜେଡ଼ି ବିଜେପି ଯେଉଁ ଭଳିଆ ଘୋଡ଼ା ବେପାର କଲେ, ସେଥିପାଇଁ କଂଗ୍ରେସ ଦଳ ପଛରେ ପଡ଼ିଯାଇଛି। କିନ୍ତୁ ଆମେ ପୁରା ଜୋରରେ ଲାଗିଛୁ। ମୋତେ ଯେହେତୁ ସାଙ୍ଗଠନିକ ଦାୟିତ୍ୱ ଦିଆଯାଇଛି, ଏ କଠିନ ପରିସ୍ଥିତିରେ ମୁଁ ସବୁ ବ୍ଲକ ଗସ୍ତ କରିକି କେଉଁଭଳି ଭାବେ ମହିଳା ଏବଂ ଯୁବକ ଯେଉଁମାନେ ଅଛନ୍ତି ସେମାନଙ୍କୁ କେମିତି ପ୍ରାର୍ଥୀ କଲେ ଦଳ ପୁଣି 24 ବେଳକୁ ଆଗକୁ ଆସିପାରିବ, ସେଥିପାଇଁ ଚେଷ୍ଟା ଚଲେଇଛି।
ତେବେ ମୁଖ୍ୟ ବିରୋଧୀ ବିଜେଡି ନା ବିଜେପି ନା ବିକାଶକୁ ନେଇ କଂଗ୍ରେସ ପଞ୍ଚାୟତ ନିର୍ବାଚନ କରୁଛି?
କଂଗ୍ରେସ ସବୁବେଳେ ଜନସାଧାରଣଙ୍କ ସାଙ୍ଗରେ ଅଛି, ଆପଣ ଜାଣିଥିବେ। ଇଏ ଯେଉଁ ଗଲା ଉପନିର୍ବାଚନ, ଇଏ ଗୋଟେ କଥା। ଆମର ପଞ୍ଚାୟତ ନିର୍ବାଚନ ହେଉଛି ମାନେ ଯେମିତି ମାନେ ଲୋକାଲ ଆମର ଗୋଟେ ଭାଇଚାରା ସୃଷ୍ଟି କରିବା ଲକ୍ଷ୍ୟ। କଂଗ୍ରେସ ସବୁବେଳେ ଲୋକାଲ ସ୍ତରରେ ହେଉ, ଗ୍ରାସ ରୁଟ୍ରେ ହେଉ, କଂଗ୍ରେସର ଯେଉଁ ନେତା ଅଛନ୍ତି। କିନ୍ତୁ ବିଜେଡ଼ି ବିଜେପି ଯେଉଁ ଭଳିଆ ଘୋଡ଼ା ବେପାର କରିକି ସେମାନଙ୍କୁ ନେଇଛନ୍ତି, ତାଙ୍କୁ ଆଗେ ସନ୍ତୁଷ୍ଟ କରନ୍ତୁ। କଂଗ୍ରେସ ଦଳରୁ ନେତା ଆମଦାନୀ କରିଛନ୍ତି ସତ, ତାଙ୍କୁ ସନ୍ତୁଷ୍ଟ କରନ୍ତୁ। ଏବେ ତ ତାଙ୍କର ପ୍ରତି ପଞ୍ଚାୟତରେ ନିଜେ ମାନେ ବିରୋଧୀ ବାହାରିଲେଣି ତାଙ୍କ ଦଳୀୟ ଲୋକ। ଆମେ ଠିକ୍ ଉପଯୁକ୍ତ ସମୟରେ ନିଶ୍ଚିନ୍ତ ଭାବେ ପ୍ରାର୍ଥୀ ଚୟନ କରିକିରି ଭଲ ଫଳ କରିବୁ ବୋଲି ଆଶା ରଖାଯାଉଛି।
You are instructed. ମୁଁ ଚିଠିଟା ପଢ଼ି ଦେଉଛି। 37 ଲକ୍ଷ। In partial modification of order dated so and so is hereby ordered to execute 94 numbers of project amounting to 185 lakhs and 52 lakhs, total 237 lakhs, respectively, through BDO Pipili instead of executive officer Pipili NAC. For smooth execution of the project, executive officer Pipili NAC is hereby instructed not to execute the project earlier in favor of the funding so and so PDDRDA for the release of the so and so to BDO for execution of the such work. ତାଙ୍କୁ ସିଧାସଳଖ ଭାବରେ ନିର୍ଦ୍ଦେଶ ଦିଆଯାଇଛି, ତୁମେ ଏଇ କାମ କରିପାରିବ ନାହିଁ, ତୁମେ ସମସ୍ତ ଅର୍ଥ ବିଡ଼ିଓଙ୍କ ପାଖରେ ଦାଖଲ କର, ବିଡ଼ିଓ ତାକୁ ସ୍ମୁଥ୍ ଫଙ୍କସନିଂ ମାଧ୍ୟମରେ କରିବ, ଅର୍ଥାତ୍ ସୁଚାରୁ ରୂପେ କରିବେ। ଭାବରେ କହିବାକୁ ଗଲେ ବିଜୁ ଜନତା ଦଳର ଛାମୁଆ କର୍ମୀ ନେତାଙ୍କୁ ଲାଭାନ୍ୱିତ କରିବା ପାଇଁ ଜିଲ୍ଲାପାଳ ସମସ୍ତ ଆଇନ କାନୁନକୁ ଜଳାଞ୍ଜଳି ଦେଇଛନ୍ତି ଏବଂ ଉପନିର୍ବାଚନ କିଭଳି ଭାବେ ପାରିହେବେ ତାକୁ ନେଇ ଏକ ପ୍ୟାକେଜ ଦେଇଛନ୍ତି ବିଜୁ ଜନତା ଦଳର କର୍ମୀକି।